କଣ ପାଇଁ ଯିବି? ମୁଁ ଆଇସି ସାଙ୍ଗରେ କଥା ହେବି।
ଆରେ ଏସଡିପିଓ ସାର୍ ଅଛନ୍ତି ପରା, ଆଇସି ସାଙ୍ଗରେ ମିଶିବ।
ମୁଁ ଆଇସି। କଣ ଦୋଷ ହେଇଛି?
ଆରେ କଣ ଏମିତି ତମେ?
ମୋ ପିଲା କଣ ଦୋଷ କରିଛି?
ଚାଲ, ବାହାରକୁ କଥା ହଉଛି, ଚାଲ।
ମୋ ପିଲା କାହିଁକି, ମୋ ପିଲା ଦୋଷ କଣ କରିଛି?
ନାଇଁ
ମୋ ପିଲା ଦୋଷ କଣ କରିଛି?
ସମସ୍ତ ପିଲା ଆସିଛନ୍ତି, ତମ ଜଣଙ୍କ ପିଲା ଆସିଛି।
ଯାହାର ଦୋଷ
ସମସ୍ତଙ୍କ
ଆରେ ମୁଁ ଅଛି ଚାଲ, ବାହାରକୁ
ଯାହାର ଦୋଷ ମୋ ପିଲାର କେତେଟା କେସ୍ ଅଛି କୁହ।
ଚାଲ, ବାହାରକୁ ଚାଲ, ବାହାରକୁ ଚାଲ।
ମୁଁ ଯିବିନି ଏଇଠି, ବିଷ ଖାଇଯିବି ଆଜି, ଏଇଠି ବିଷ ଖାଇଯିବି।
ମ୍ୟାଡ଼ାମ, ଇଆଡ଼େ ଶୁଣନ୍ତୁ, ଏସଡିପି ସାର୍ ଅଛନ୍ତି, ଏସଡିପି ସାର୍ ଅଛନ୍ତି, ଏଇଠି ଆସନ୍ତୁ, କଥା ହେବେ।
ଯିଏ ଥାନ୍ତୁ, ମୋ ପିଲା ମୋ ପିଲାର ଦୋଷ ମୋ ପିଲାର ଦୋଷ ବାହାର ଅଛି।
ହେଇଯାଇଛି ମ କର। ଇଏ ହେଇଯାଇଛି।
କୋଉ ଥାନାରେ ମୋ ପିଲାର କେସ୍ ଅଛି? ଗଞ୍ଜେଇ ବେପାର କରିଛି, ଚୋରି କରିଛି, କେସ୍ ଅଛି, ଚୋରି କରିଛି, ମର୍ଡର କରିଛି।
ଏଇ, କାହିଁ ତମେ?
କାହିଁକି କରିନି?
ଏ ଶୁଣ, ଏଇ ଆଙ୍କୁ ପଠେଇଲା, ଆଙ୍କୁ ପଠେଇଲା ହେଲାନି।
କଣ ଅଛି ମୋ ପିଲାର? ମୋ ପିଲାକୁ ଜେଲ କାହିଁକି ପଠେଇବ? ମୋ ପିଲାକୁ ଜେଲ କାହିଁକି ପଠେଇବ?
ଏଇ, ତୁ କାହିଁ ତାଙ୍କ ନାଁରେ କେସ୍ କରିବା, ତାଙ୍କ ନାଁରେ କେସ୍ କରିବା।
ମୋ ପିଲା କାହିଁକି ଜେଲ ଯିବ? କେସ୍ କର, ଯିବାକୁ ରାଜି, ଫାଶୀ ଫାଶୀ ହେବାକୁ ରେଡି, ଫାଶୀ ହେବାକୁ ରେଡି।
ଚାଲ ଚାଲ ଚାଲ, ଚାଲ ଚାଲ, କେସ୍ କର।
ମୁଁ କଦାପି ଯିବିନି, ମୁଁ ଯିବିନି। ଏଇଠି ବିଷ ଖାଇବି ଆଜି, ଏଇଠି ବିଷ ଖାଇବି। ମୁଁ ବିଷ ଡରାଣି ନାହିଁ।
ଡରାଉଛ, ଡରାଉଛ। ଆଉ କଣ?
କିଏ କାହିଁକି ଡରିବ?
ଆଉ କଣ?
ତମେ ଡରୁଛ, ମୁଁ ଡରିବି।
ନାଇଁ, ଆମେ କାଇଁ ଡରିବୁ?
ମୋ ସଂସାରକୁ ତ୍ୟାଗ କରିବି। ମୋ ପିଲା ନିର୍ଦ୍ଦୋଷ, ତା ପାଇଁ ମୁଁ ଦେଶ ତ୍ୟାଗ କରିବି, ତ୍ୟାଗ କରିବି ନିର୍ଦ୍ଦୋଷ ପିଲା ପାଇଁ।
ବୋଲେ ତମେ ଡରେଇକି ଡରେଇକି ତମେ ବିଷ ଖାଇବ, ଡରେଇକି ବିଷ ଖାଇବ।
ହଁ, ତମେ କାହିଁକି ମୋ ପିଲାକୁ ନବ ଜେଲ?
ତମେ ଚାଲ।
କାହିଁକି ପଠେଇବ? କାହିଁକି ପଠେଇବ? ମୁଁ ପଚାରୁଛି।
ତମେ ଜଣଙ୍କ ପିଲା ଆସିନାହିଁ, ଭୁଲ କରିନଥିଲେ ଆଣିନ।
ଆରେ 10 ଜଣ ଚୋରି କରିଛନ୍ତି, 10 ଜଣଙ୍କୁ ସଜା ମୋ ପିଲା ଚୋରି କରିନି। କାହିଁକି ଯିବି?
ଚାଲ।
କାହିଁକି ଯିବି?
ଏଇ, ତୁ କାହିଁ ସେମିତି, କାହିଁ ତମେ ଇଏ କରୁଛ?
କାହିଁକି ଯିବି? ଛିକୁଛ ମତେ କାହିଁକି? ମୋ ଚୁଡ଼ି ମାଳି କଣ ପାଇଁ ଭାଙ୍ଗି ଛିକୁଛ? ମୋ ଚୁଡ଼ି ମାଳି କାହିଁକି ଭାଙ୍ଗିଛ?
ତମେ କାହିଁକି ଏମିତି ପ୍ରୋଟେଷ୍ଟ କରିବ?
କାହିଁକି କାହିଁକି ହେବିନି ଆଜ୍ଞା? କାଲି ସକାଳଠୁ ଅଛି, କାହିଁକି ହେବିନି? ସକାଳଠୁ ଆସୁଛି, କଣ ପାଇଁ ହେବିନି? ମୋ ପିଲାକୁ ମିଶିବା କାହିଁକି ଦଉନ? ଆଇସି ସାଙ୍ଗେ କଥା ହେବା କାହିଁକି ଦଉନ? କଣ କରିଛି ମୋ ପିଲା? ମୁଁ ଜାଣୁନାହିଁ କାହିଁକି? ଜାଣିବା କାହିଁକି ଦଉନ? ଜାଣିବା କାହିଁକି ଦଉନ? କେତେଟା ଥାନାରେ କେସ୍ ଅଛି କାଢ। ତାକୁ ଚାଲିଛି 24 ବର୍ଷ ହେଲାଣି।
ସମସ୍ତଙ୍କର କେସ୍ ନଥାଏ।
ସେ କେତେଟା ଥାନାରେ କେସ୍ ଅଛି ତାର କାଢ। କୌଣସି କେସ୍ ମନେ ଅଛି ତାର କାଢ।
ଏଇ ଶୁଣ
ତାପରେ ତମେ ଜେଲ ନିଅ।
ଶୁଣ, ତାକୁ ହେଇଠି
ନାଇଁ ବାଲା ଥାନା ବାଲା, ସଦର ଥାନା ଟାଉନ ସାକ୍ଷୀ ହବ। ଏଇଠି ବିଷ ଖାଇବି, ଏଇଠି ବିଷ ଖାଇବି। ମୋର ଗୋଟା ବୋଲି ପିଲା, ତାର ଲାଇଫ ବର୍ବାଦ କରିବା ପାଇଁ ନଉଛ ଜେଲ।
ଠିକ ଅଛି,
ତାର ଲାଇଫ ସବୁଦିନ ପାଇଁ ବର୍ବାଦ ହବ। ତା ପାଇଁ ପ୍ରସ୍ତାବ ଖୋଜା ଚାଲିଛି ହେଲା।
ଠିକ ଅଛି, ତମେ ଚୁପଚାପ ଯାଇ ବସ, ଚୁପଚାପ ବସ, ମୁଁ କହୁଛି, ତାର ଦେଖୁଛି, ଯା, ତାକୁ ଦେଖୁଛି, ଯା ଯା, ତମେ ଚୁପଚାପ ଯାଇ ବସ, ଯା, ତମ ମୋ କଥା ଦେଖୁଛି, ଯା।
ତା ଲାଇଫ ଯଦି ବର୍ବାଦ ହବାର ଅଛି, ମୁଁ ବଞ୍ଚିବାର କାରଣ କିଛି ମୁଁ ବର୍ବାଦ ବଞ୍ଚିବିନି। ଏଇଠି ବିଷ ଖାଇବି।
କେତେ ମିଡ଼ିଆ ବାଲା ଅଛନ୍ତି, କେତେ ଥାନା ରଖୁଛି
ସବୁ ଛାଡ଼ି ଦଉଛନ୍ତି। ମୋ ନିର୍ଦ୍ଦୋଷ ପିଲାକୁ ନେଇକି ଜେଲ ପଠେଇଦେବେ କି?
ପକାନ୍ତୁ। ମତେ ବି ମିଡ଼ିଆ ବାଲା ପକାନ୍ତୁ, ମୁଁ ବି ରିଟାୟାରମେଣ୍ଟ ବାଲା।
ମୋର ଗୋଟା ବୋଲି ପିଲା, ତା ଲାଇଫ ଯିବ।
ଚାଲ, ଆମେ ଜେଲ୍ ଯିବା ରେଡ଼ି ଅଛି, ଜେଲ୍ ଯିବା ପାଇଁ ରେଡ଼ି, I am ready.
ମୁଁ ବଞ୍ଚିକିରି ଲାଭ କଣ? ଏ ଦୁନିଆରେ ବଞ୍ଚିବାର ମୂଲ୍ୟ କଣ? ମୋ ପିଲା ପାଠ ପଢୁଛି। ମୋ ପିଲା ମନ୍ଦିରା କମ୍ପାନୀ ପାଇଁ ଏବେ ଯାଇକିରି ଆସିଛି ପୁରା ଟ୍ରେନିଂ ଯାଇକିରି ବ୍ରହ୍ମପୁରରୁ ଆସିଛି।
ହଁ,
ମନ୍ଦିରା କମ୍ପାନୀରେ ଜଏନ୍ ହେବା ପାଇଁ ମୋ ପିଲା ପାଇଁ ପ୍ରସ୍ତାବ ଖୋଜୁଛି।
କ'ଣ ହେଇଛି କିଛି ଘଟଣାର 10 ମିନିଟ୍ ଆପଣ ଚାହିଁବୁ ମିଶିବା ପାଇଁ।
ନିର୍ଦ୍ଦୋଷରେ ମୋ ପିଲାକୁ ପୁରେଇ ଦେବେ ଜେଲ ଭିତରେ। ମୋ ପିଲାକୁ ନିର୍ଦ୍ଦୋଷରେ ଜେଲକି ପଠେଇ ଦଉଛନ୍ତି।